ପଶ୍ଚିମ ଓଡି଼ଶାର ଇଷ୍ଟଦେବୀ ମା ସମଲେଇଙ୍କ ପାଖରେ ସରିଲା ନବାନ୍ନ ଭୋଗ। ଘରେ ଘରେ ନିଜର ଇଷ୍ଟଦେବୀଙ୍କୁ ନବାନ୍ନ ଲଗାଇବା ପରେ ଏବେ ନୂଆଖାଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଝାରସୁଗୁଡ଼ାର ବ୍ରଜରାଜନଗରରେ ଏମିତି ଏକ ପରିବାର ରହିଛି, ସେମାନଙ୍କୁ ଦେଖିଲେ ଜଣାପଡ଼େ ପରିବାର ଭିତରେ କଣ ରହିଛି ସମ୍ପର୍କ। 70ରୁ ଅଧିକ ସଦସ୍ୟ ମିଶି ଏକା ସାଙ୍ଗରେ ନୂଆଖାଇ ପାଳନ କରୁଛନ୍ତି। ପିଠାପଣା ନାନାଦି ପ୍ରକାର ବ୍ୟଞ୍ଜନରେ ବାସୁଛି ଘର। ଯିଏ ଯେଉଁଠି ଚାକିରି କରିଥାନ୍ତୁ ନା କାହିଁକି, ନୂଆଖାଇ ଦିନ ସମସ୍ତେ ଅପେକ୍ଷା କରିଥାନ୍ତି ଏବଂ ଏହି ଦିନ ଏକାଠି ହେବା ସହିତ ସମସ୍ତେ ମିଶି ନୂଆ ଖାଆନ୍ତି। ବେଶ ଉତ୍ସାହର ସହିତ ସମସ୍ତେ ମିଶି ନବାନ୍ନ ଖାଉଛନ୍ତି। ଜିତେନ୍ଦ୍ରିୟ ଦେବତା ଅଧିକ ଆଲୋଚନା କରିବା ତାଙ୍କ ସହିତ। ଜିତେନ୍ଦ୍ରିୟ, ସମସ୍ତଙ୍କ ଘରେ ଘରେ ବର୍ତ୍ତମାନ ନବାନ୍ନ ଭୋଗ ଲାଗି ସାରିଛି। ମାଙ୍କ ପାଖରେ ମଧ୍ୟ, ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଖାଇବା ପରେ ଏବେ ଯୋଉ ଜୁହାର ଭେଟଘାଟର କାର୍ଯ୍ୟକ୍ରମ ଏବଂ ସମସ୍ତେ ଏକାଠି ହୋଇଛନ୍ତି, ଅର୍ଥାତ୍ 70ରୁ ଅଧିକ ସଦସ୍ୟ ମିଶି ଏକା ସାଙ୍ଗରେ ନୂଆ ଖାଇଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା।
ନିଶ୍ଚିତ ଭାବେ ସ୍ୱାତି, ଯେହେତୁ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ସାରିଛି ଏବଂ ଏବେ ସମସ୍ତଙ୍କ ଘରେ ଯୋଉ ଇଷ୍ଟଦେବୀ ରହୁଛନ୍ତି ତାଙ୍କ ପାଖରେ ନବାନ୍ନ ଲାଗି ସାରିଲା ପରେ ଏବେ ସେମାନେ ତାଙ୍କର ଭୋଗ ଏବଂ ଯାହା ସବୁ ଘରେ ରୋଷେଇ କରିଛନ୍ତି ତାହା ସମସ୍ତେ ଖାଇବେ। ତାପରେ ତାଙ୍କର ଯୋଉ ଜୁହାର ଯୋଉ ଭେଟଘାଟ ରହୁଛି ତାହା ମଧ୍ୟ ଏଠି ଅନୁଷ୍ଠିତ ହେବ। ଏଇ ଗୋଟେ ମୋ ପରିବାରର ରହିଛି, ଯାହା ଯେଉଁଠି ପାଖାପାଖି 70ରୁ 80 ସଦସ୍ୟ ଗୋଟିଏ ଛାତ ତଳେ ନୂଆ ଖାଉଛନ୍ତି। ଏବଂ ଦେଖନ୍ତୁ କେତେ ବଡ, କେତେ ବଢିଆ ପରମ୍ପରା ଯେ ଯିଏ ଯେଉଁଠି ରହନ୍ତୁ ନା କାହିଁକି ଏଇ ଦିନକୁ ସେମାନେ ଅପେକ୍ଷା କରି ରହିଥାନ୍ତି ଏବଂ ଗୋଟିଏ ଏଇ ଦିନ ହିଁ ସମସ୍ତେ ଏକାଠି ହେଇଥାନ୍ତି ଏବଂ ସମସ୍ତେ ନବାନ୍ନ ଭୋଗ ଖାଇଥାନ୍ତି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଏବେକାର ଯୋଉ ରହୁଛି ନୂଆଖାଇ, ଆଗ କେମିତି ଖାଉଥିଲେ ଆପଣମାନେ?
ଆଗ ବି ଏମିତି ଆମେ କୁଟୁମ୍ବର ସମସ୍ତେ ପୁରୁଣା ଯାହା ପୁଅ ଝିଅ ନାତି ନାତୁଣୀ ମିଶିକିରି ଏକ ଜାଗା ହେଇକିରି ରନ୍ଧାବଢ଼ା କରିକିରି ଆମେ ଏକତ୍ର ହେଇକିରି ଖାଇସୁଁ। ତାର ଦ୍ୱାରା ଆମର ଭାଇଚାରା ବଢ଼ସି ଆଉ ଆମର ଭିତରେ ସ୍ନେହ ମମତା ବି ବଢ଼ସି। ସୁଖ ଶାନ୍ତିରେ ଆମେ ରହିସୁଁ।
ଆଚ୍ଛା, ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଗୋଟେ କଥା କୁହନ୍ତୁ, ଏବେ ଧୀରେ ଧୀରେ ଦେଖିବେ ଯଦି ଆଗ କଣ ହଉଥିଲା, ସମସ୍ତେ ଗୋଟେ ଜାଗାକୁ ଆସୁଥିଲେ, ଅନେଇକିରି ରହୁଥିଲେ, କିନ୍ତୁ ଏବେ ଯୋଉମାନେ ବାହାରେ ରହୁଛନ୍ତି ସେମାନେ ଆସିପାରୁନାହାନ୍ତି।
ଆମେ ବି ତ ଏମିତି ଚାକିରି କରୁଥିଲୁ, ବାହାରେ ରହୁଥିଲୁ, ତ ନୂଆଖାଇକୁ ଆସିକିରି ବରାବର ଆଟେଣ୍ଡ କରୁଥିଲୁ, ସାଙ୍ଗରେ ଭାଇ ବନ୍ଧୁଙ୍କ ସାଙ୍ଗରେ ମିଶି ଯାଉଥିଲୁ, ନୂଆଖାଇ ଭେଟଘାଟ କରୁଥିଲୁ, ଆଉ ଯେତେ ଦୂରରେ ରହିଲେ ବି ଆମେ ଆସୁଥିଲୁ।
ଏବେ କଣ କରିବେ? ଏବେ କଣ କରିବେ? ଇଷ୍ଟଦେବୀଙ୍କ ଆପଣ ନବାନ୍ନ ଲଗେଇ ସାରିଲେଣି?
ଏବେ ଇଷ୍ଟଦେବୀଙ୍କ ଆମର ନବାନ୍ନ ଲାଗି ସାରିଲାଣି। ଆମେ ସେଟାକୁ ପରିବାରର ମୁଖ୍ୟ ଲୋକ ପରିବାର ସମସ୍ତଙ୍କୁ ସେଟାକୁ ବଣ୍ଟନ କରିବେ, ନବାନ୍ନ ତାଙ୍କୁ ଦେବେ, ସେ ନବାନ୍ନ ଗ୍ରହଣ କରିବେ।
ଆଉ କିଛି ପ୍ରତିକ୍ରିୟା ନେବା, ମହିଳାମାନଙ୍କ ପ୍ରତିକ୍ରିୟା ନେବା। ଗୋଟେ କଥା କୁହନ୍ତୁ, ଆପଣମାନେ ଆଜି କାଣା କାଣା ରୋଷେଇ କରିଛନ୍ତି ଘରେ?
ଭାତ, ଡାଲି, ତରକାରୀ, ଆମିଲା, ତାପରେ ମାଖନ ଶାଗ, ସବୁ ପିଠାପଣା, ଫିର ମଡ଼ା, କାକରା, ସବୁ କ୍ଷୀରି ସବୁ କରାହେଇଛି।
ଆଚ୍ଛା, କେତେବେଳେ ଆପଣମାନେ ଏବେ ଭୋଗ ଖାଇବେ ଆପଣମାନେ?
ଏଇଟା ସମସ୍ତେ ବଡ଼ ଆମର ଫ୍ୟାମିଲି ବଡ଼ ବାପା ଅଛନ୍, ତାଙ୍କର ହାତରେ ସେ ନୂଆକେ ନେମୁ ଆଉ ପାଞ୍ଚ ମୁଠେ କରିକିରି ସମସ୍ତେ ବଡ଼ ବାପା ଘରେ ଦେବେ। ତାଙ୍କୁ ସବୁ ଛୁଆମାନଙ୍କୁ, ଲେଡ଼ିଜ୍ ମାନଙ୍କର ମା ମାନେ, ବଡ଼ ମା ଯେନ୍ ଆମର ବଡ଼ ସେ ନୂଆକେ ଦେବେ ସବୁ। ତାପରେ ସବୁ ଭେଟା ଜୁହାର କରିବେ, ତାପରେ ଖାନା ଇଏ କରିବେ।
ଆଚ୍ଛା, ନିଶ୍ଚିତ ଭାବେ କେତେ ଖୁସି ଲାଗୁଛି ଆପଣଙ୍କୁ, ଯେହେତୁ ବହୁତ ଗୋଟେ ବର୍ଷକୁ ଦିନେ ଆସିଥାଏ ନୂଆଖାଇ ଆଉ ସମସ୍ତେ ମିଶିକି ଖାଇଥାନ୍ତି?
ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ମାନେ ନୂଆଖାଇଟା ଗୋଟେ ଆମର ବହୁତ ବଡ଼ ପର୍ବ ଏ, ଯେମିତିକି ଆମେ ସମସ୍ତେ ଏକାଠି ହେଇପାରସୁଁ, ଯିଏ ଯେତେ ଦୂର ଥିଲେ ବି ତାର୍ମାନେ ଆଜି ଦିନକର ଲାଗି ହେଲେ ସେମାନେ ସମସ୍ତେ ଘରକେ ଆଏସନ୍, ସବେ ମାନେ ସାଙ୍ଗେ ନୂଆ ଖାଇବାର୍ ଲାଗି, ଆଉ ଏଥିଲାଗି ବହୁତ ଖୁସି ଲାଗ୍ସି।
ସ୍ୱାତି, ଶୁଣୁଥିଲେ ଯେଉଁଭଳି ଭାବରେ ଦେଖୁଥିଲେ ଆପଣ କିଛି ସମୟ ପୂର୍ବରୁ, ଯୋଉ ଇଷ୍ଟଦେବୀ ଅଛନ୍ତି, ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଭୋଗ ଲାଗି ସାରିଛି ଏବଂ ଏଇ ଭୋଗକୁ ହିଁ ଯୋଉ ଘରର ମୁଖ୍ୟ ଯିଏ ବୟୋଜ୍ୟେଷ୍ଠ ଅଛନ୍ତି ସେ ହିଁ ଏଇ ଯୋଉ ଭୋଗକୁ ସମସ୍ତଙ୍କୁ, ଯେତେ ସାନ ବଡ ଅଛନ୍ତି ସମସ୍ତଙ୍କୁ ବାଣ୍ଟିବେ ଏବଂ ସେଇ ଭୋଗ ଖାଇସାରିଲା ପରେ ଘରେ ଯାହା ଯାହା ରୋଷେଇ ହେଇଥିବ, ଯୋଉ ଆଜି ଯାହା ଆଜିର ଦିନରେ ଯାହା ଯାହା ରୋଷେଇ କରିଥାନ୍ତି ତାହା ସମସ୍ତେ ବସିକିରି ଗୋଟିଏ ଜାଗାରେ ଖାଇବେ ଏବଂ ଯେତେ ଯୋଉମାନେ ବଡ ଅଛନ୍ତି ସମସ୍ତଙ୍କୁ ସେମାନେ ମୁଣ୍ଡିଆ ମାରିକିରି ନୂଆଖାଇ ଜୁହାର କରିବେ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆଗ ଯଦି ଆଗ କାଳ କଥା କହିବା, ଆଗ ଯୋଉ ଆପଣମାନେ ଖାଉଥିଲେ ଆଉ ଏବେ ଭିତରେ କିଛି ତଫାତ ହେଇଛି କି?
ତଫାତ ବୋଲେ ଆଗରୁ ଆମେ ଆଜି ତ ଗୋମାତାଙ୍କର ଟିକେ ତଫାତ ହେଇଛି, ଗୋମାତା ବହୁତ କମି ଯାଇଛନ୍, ଆଉ ତଥାପି ବି ତାଙ୍କ ଠାନେ ଆମେ ପୂଜା ଅର୍ପଣ କରିକିରି ତାରପରେ ଆମେ ମାନେ ଆମର ନୂଆଖାଇ ପର୍ବଟା ଆରମ୍ଭ କରୁ। ମା ସମଲେଇଙ୍କ ଠାରେ ମାନେ ଅନ୍ନଭୋଗ ଲାଗିଲା ଆଉ ତାରୁ ଆମେ ଆମର ଅନ୍ନଭୋଗ ଏଠି ତିଆରି କରିକିରି ମାନେ ପୂଜା ଧଜା କରୁ ଆଉ ନୂଆ ଖାଉଁ। ଆଉ ଆଗରୁ ଆଉ ତାର ଭିତରେ ଫରକ ବୋଲେ ଆଜକାଲ ତ ଆମର ପ୍ରପର ଆମର ମାନେ ଘରୋଇରେ ଟିକେ ଆମର ଚାଲିଛେ, ବଢି ଚାଲିଛେ। ଭାଇମାନେ ଆମର ସବୁ ବାହାରୁ ବାହାରୁ ଆଇଛନ୍, ନାତି ନାତୁଣୀ ମାନେ ବାହାରୁ ଆଇଛନ୍। ଆଉ ଆମେ 70 ଜଣ ଅଛୁ, 70-71 ଜଣ ଅଛୁ।
କେତେ ଜଣ ଅଛନ୍ତି ଆଜି?
70-71 ଜଣ ବାହାରୁ ବି ଆଇଛନ୍, ଘରୁ ବି ଆଇଛନ୍। ସମସ୍ତେ ଆସିକିରି ବର୍ତ୍ତମାନ ନବାନ୍ନ ଭୋଜନ ଆମେ କରିବୁ ଆପଣମାନଙ୍କର ସାମ୍ନାରେ। ଆଉ ଆଜି ବହୁତ ଖୁସିର ଦିନ। ଆଜି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ଆଉ କୃଷିଭିତ୍ତିକ ପର୍ବରେ ସମସ୍ତ ରାଜ୍ୟବାସୀମାନଙ୍କୁ ଏବଂ ଜୀବଜଗତକେ ନମସ୍କାର, ଜୁହାର, ଜୟ ମା ରାମଚଣ୍ଡୀ।
ନିଶ୍ଚିତ ଭାବରେ ଯେହେତୁ ଏଟା ଗୋଟେ କୃଷିଭିତ୍ତିକ ପର୍ବ ରହୁଛି ନୂଆଖାଇ, ଏବଂ ଆଉ କିଛି ବୟୋଜ୍ୟେଷ୍ଠ ମହିଳା ମାନେ ଏଠି ଅଛନ୍ତି, ସେମାନଙ୍କର ଆମେ ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ ତ ଏ ଘରର ବୋହୂ। ଆମ ଶ୍ୱଶୁର ମାନେ ଚାରି ଭାଇ ଥିଲେ, ଆଉ ଚାରି ଭାଇ ସବୁ ତାଙ୍କର ସବୁ ଫ୍ୟାମିଲି ଆମେ ଏକାଠି ଆଜି ନୂଆ ଖାଉଛୁ। ସେଥିପାଇଁ ଆମେ ବହୁତ ଖୁସି ହଉଛୁ। ଆଉ ଆମେ ଟିକେ ଦୂରରେ ଅଛୁ, 30 କିଲୋମିଟର ଆଗରେ ଅଛୁ। ଆଜି ନୂଆ ଖାଇବା ପାଇଁ ଆମେ ସମସ୍ତେ ଫ୍ୟାମିଲି ଆସିଛୁ।
ଆଚ୍ଛା, ଯଦି କହିବା ଆଉ କିଛି ଆମେ ପ୍ରତିକ୍ରିୟା ନେବା।
ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି ଜିତେନ୍ଦ୍ର, ସମସ୍ତେ ଏକାଠି ହେଉଛନ୍ତି, ବାହାରେ ଯେଉଁମାନେ ରହୁଛନ୍ତି ସମସ୍ତେ ଆସୁଛନ୍ତି। ଏଇ ଏକାଠି ହୋଇ ଭାଇଚାରାର ଯୋଉ ପରମ୍ପରାକୁ ବଜାୟ ରଖିଛନ୍ତି ସେଇଟା ହିଁ ବଡ଼ କଥା। ଏବଂ ଯାହା ସେମାନେ କହିଲେ 70-71 ଜଣ ଗୋଟିଏ ଜାଗାରେ ବସି ନୂଆ ଖାଇବା, ଅର୍ଥାତ୍ ପୁରୁଣାର ଯୋଉ ପ୍ରଥା ପରମ୍ପରା ଏବେ ବି ସେମାନେ ବଜାୟ ରଖିଛନ୍ତି। ଧନ୍ୟବାଦ ଜିତେନ୍ଦ୍ର ବର୍ତ୍ତମାନର ଅପଡେଟ୍ ପାଇଁ। ଦିଲ୍ଲୀରେ ନୂଆଖାଇ ପାଳିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀର ହଜଖାସ ଜଗନ୍ନାଥ ମନ୍ଦିରରେ ନୂଆଖାଇ ଅବସରରେ ବିଶେଷ ପୂଜାର୍ଚ୍ଚନା ଆୟୋଜନ କରାଯାଇଥିଲା। ଏଥିରେ ପରିବାର ସହିତ ଭାଗ ନେଇଥିଲେ ଧର୍ମେନ୍ଦ୍ର। ସେଠାରେ ନିଜ ଧର୍ମପତ୍ନୀଙ୍କ ସହ ହୋମ ଯଜ୍ଞରେ ଅଂଶଗ୍ରହଣ କରିବା ସହିତ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ। ଧର୍ମେନ୍ଦ୍ରଙ୍କ ବ୍ୟତୀତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ସଙ୍ଗୀତା ସିଂଦେଓ, ବସନ୍ତ ପଣ୍ଡା ଓ ସୁରେଶ ପୂଜାରୀ ପ୍ରମୁଖ ସାମିଲ ହୋଇଥିଲେ। ଏହି ଅବସରରେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ। କୃଷିଭିତ୍ତିକ ଏହି ପର୍ବରେ ସାମିଲ ହୋଇଥିଲେ ଦିଲ୍ଲୀରେ ରହୁଥିବା ଅନ୍ୟ ଓଡ଼ିଆ। ଏଥିରେ ଭୂମି, କୃଷି ଓ କୁଳଦେବତାଙ୍କ ଆରାଧନା କରାଯିବା ସହିତ ନବାନ୍ନ ଲାଗି ହୋଇଥିଲା। ତାପରେ ସପରିବାର ସମସ୍ତେ ନୂଆ ଖାଇଥାନ୍ତି। ବଡ଼ମାନଙ୍କୁ ଜୁହାର କରିବା ସହିତ ସାନମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି ବଡ଼ମାନେ।
ଆଜି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ପାର୍ଲାମେଣ୍ଟ ଚାଲୁଥିବା କାରଣରୁ ସବୁ ଏମପି ବନ୍ଧୁମାନେ ଆମେ ଏଇଠି ଅଟକିକି ରହିଥିଲୁ, କିନ୍ତୁ ଆଜି ତ ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଏଇଠି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକାଠି ହେଇପାରିଲୁ। ଆଜି ନୂଆଖାଇ ନବାନ୍ନ ଆଜି ଆମେ ଏଇଠି ଗ୍ରହଣ କଲୁ, ପୂଜା ଅର୍ଚ୍ଚନା ହେଲା, ସବୁ ବନ୍ଧୁମାନେ ସବୁ ପରିବାରଜନମାନେ ଏକାଠି ଆମେ ହେଇଥିଲୁ। ଦିଲ୍ଲୀରେ ରହୁଥିବା ସବୁ ଓଡ଼ିଆ ଭାଷାଭାଷୀ, ବିଶେଷ କରିକି ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ଏକାଠି ହେଇଥିଲେ। ଆମ ସମସ୍ତଙ୍କର ଆଜି ଏକ ସୌଭାଗ୍ୟର ଦିନ। ମୁଁ ଆଜି ମାଙ୍କ ପାଖରେ ପ୍ରାର୍ଥନା କରୁଛି, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ଦେଶ ଆମ ରାଜ୍ୟକୁ ଆଜି ଆହୁରି ସମୃଦ୍ଧ କରନ୍ତୁ, ବିକଶିତ ଭାରତ ହଉ।
ଆଜି ପ୍ରକୃତିର ପୂଜା କରିକିରି ପ୍ରଥମ ଅନ୍ନ ଯେତେବେଳେ ଉତ୍ପାଦନ ହେଲା ମାଟିରେ, ଏ ମାଟିକୁ ନମସ୍କାର ଜଣାଇକରି, ଏ ମାଟିରେ ଥିବା ଦେବାଦେବୀଙ୍କୁ ପ୍ରଣାମ ଜଣାଇକରି, ମା ଲଙ୍କେଶ୍ୱରୀ, ମା ପାଟଣେଶ୍ୱରୀ, ମା ଦଶମତୀ, ମା ସମଲେଶ୍ୱରୀ, ମା ସୁରେଶ୍ୱରୀ, ମା ମାଣିକେଶ୍ୱରୀ, ମା ରକ୍ତାମ୍ବରୀ ସମସ୍ତ ଦେବାଦେବୀଙ୍କୁ ପ୍ରଣାମ ଜଣାଇକରି ପ୍ରସାଦ ଅର୍ପଣ କରିକରି, ନୂତନ ଅନ୍ନ ଅର୍ପଣ କରିକରି ଆମେ ପ୍ରସାଦ ସେବନ କଲୁ ଏବଂ ଆମେ ପ୍ରାର୍ଥନା କଲୁ ଯେ ଆମର ସମାଜର ସୁଖ ଶାନ୍ତି ସମୃଦ୍ଧି ବଢୁ, ଉନ୍ନତି ପଥରେ ଆଗେଇ ଚାଲୁ, ଦେଶ ବିକଶିତ ହଉ, ସମସ୍ତ ମଣିଷ କର୍ତ୍ତବ୍ୟ ପଥରେ ଆଗେଇ ଚାଲୁ।
ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ମୁଇଁ ସମସ୍ତଙ୍କୁ ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ ଏବଂ ମୋର ଜୁହାର ଜଣାଉଛି। ଆଉ ମୁଇଁ ପାଟନେଶ୍ୱରୀ ମା ସମଲେଇଙ୍କର ପାଖରେ ପ୍ରାର୍ଥନା କରୁଛି କି ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କୁ ମା ମାନେ ସୁଖ ଶାନ୍ତି ସମୃଦ୍ଧି ପ୍ରଦାନ କରନ୍।
ଯେ ଚାଷୀର ପର୍ବ ଏଇଟା। ଚାଷୀ ହିଁ ବାର୍ତ୍ତା ଦେଇଛି ଯେ ମୁଁ ପଛେ ଅନାହାରରେ ରହିବି, ସ୍ୱଳ୍ପ ଖାଇକି ରହିବି, କିନ୍ତୁ ସାରା ଦୁନିଆ ଖାଇବାକୁ ପାଆନ୍ତୁ, କେହି ପେଟରେ ସମସ୍ତଙ୍କର ଅନ୍ନ ପଡ଼ୁ। G20ର ମଧ୍ୟ ବାର୍ତ୍ତା ସେଇଟା ଆସିଲା, ଗୋଟିଏ ପୃଥିବୀ, ଗୋଟିଏ ପରିବାର, ଗୋଟିଏ ଭବିଷ୍ୟତ। ନୂଆଖାଇର ମଧ୍ୟ ବାର୍ତ୍ତା ସେଇଟା। ସମସ୍ତଙ୍କର ମଙ୍ଗଳ ହଉ, ଭଗବାନ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମୁଣ୍ଡ ଉପରେ ଆଶୀର୍ବାଦର ହାତଟା ରଖିଥାନ୍ତୁ।